ଆହୁରି ଘନେଇଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ପଦ୍ମାଳୟ ମହାପାତ୍ର। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବାକୁ ଦାବି ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ସହ ଜଡ଼ିତ ପ୍ରତ୍ୟେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାସହ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ନିବେଦନ ହୋଇଛି। ଖାଲି ସେତିକି ନୁହେଁ, ସମସ୍ତ ଡିଜିଟାଲ ପ୍ରମାଣ, mobile phone, call record, bank କାରବାରକୁ ପ୍ରମାଣ ଭାବେ ସୁରକ୍ଷିତ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ଆହୁରି ଘନେଇଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ପଦ୍ମାଳୟ ମହାପାତ୍ର। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବାକୁ ଦାବି ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ସହ ଜଡ଼ିତ ପ୍ରତ୍ୟେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାସହ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ନିବେଦନ ହୋଇଛି। ଖାଲି ସେତିକି ନୁହେଁ, ସମସ୍ତ ଡିଜିଟାଲ ପ୍ରମାଣ, mobile phone, call record, bank କାରବାରକୁ ପ୍ରମାଣ ଭାବେ ସୁରକ୍ଷିତ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସିଦ୍ଧେଶ୍ୱର।
ଷ୍ଟାର ସିଙ୍ଗର ହ୍ୟୁମାନ ସାଗରଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟା ମହାପାତ୍ର। ତେବେ ଏହି ଚିଠିରେ କ'ଣ ରହିଛି ଏବଂ କେଉଁ କେଉଁ ଦିଗକୁ ତଦନ୍ତ ହେବ ଏବଂ ଏହି ଉଚ୍ଚସ୍ତରୀୟ ତଦନ୍ତ କିଏ କରିବ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମାଳୟା ମହାପାତ୍ର। ମ୍ୟାଡ଼ାମ୍, ଗୋଟେ ବିବାଦ ସାମ୍ନାକୁ ଆସୁଛି, ହ୍ୟୁମାନଙ୍କ ଯିବାର 8 ଦିନ ଆଜି ପୂରିଛି। ଏଇ ଯେଉଁ ବିବାଦଟି ଆସୁଛି, ୟାରି ଭିତରେ ଆପଣ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, କ'ଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି?
ପ୍ରଥମେ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଯାଉଛି କି ଆସନ୍ତାକାଲି ଆମର ଦିବଙ୍ଗତ ହ୍ୟୁମାନ ସାଗର ସାର୍ଙ୍କର ଜନ୍ମଦିନ। ଦୁଃଖର ସହିତ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ସେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଓଡ଼ିଶାର। ତାଙ୍କର ଯେତେବେଳେ ଆମେ ଯାହା ନ୍ୟୁଜ୍ ଦେଖିଲୁ କି ବିଭିନ୍ନ ରୋଗ କାରଣରୁ ତାଙ୍କର ଦେହାନ୍ତ ଘଟିଛି ବୋଲି, ଆଜ୍ଞା, ତ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯାହା ଜାଣିବାକୁ ପାଇଥିଲୁ କି ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ତାଙ୍କର ଜୀବନଟି ସେ ହାରିଛନ୍ତି। ହ୍ୟୁମାନ ସାଗରଙ୍କର ଶରୀର 2023 କିମ୍ବା 24ରୁ ବହୁତ ଖରାପ ହେଲାଣି। ତାଙ୍କୁ ଡକ୍ଟର ସଞ୍ଜୀବ କର, ଯାହାକି ସେ କାଲି ମଧ୍ୟ ଗଣମାଧ୍ୟମରେ ତାଙ୍କର ଦେଇଛନ୍ତି ଯେଉଁ ବାଇଟ୍, ସେ ମନା କରିଛନ୍ତି ଶାରୀରିକ ଅସୁସ୍ଥତା ଥିବା ସତ୍ତ୍ୱେ କୌଣସି ପ୍ରୋଗ୍ରାମ କରିବେ ନାହିଁ, ବିଶ୍ରାମ ନେବେ, ନିୟମିତ ସନ୍ତୁଳିତ ଖାଦ୍ୟ ଖାଇବେ। ଆଉ ସିଏ ମଧ୍ୟ ଏଇଟା ସ୍ପଷ୍ଟ କରି କହିଛନ୍ତି ଯେ ତାଙ୍କର ସପୋର୍ଟ ଷ୍ଟାଫ୍ ତାଙ୍କୁ ନେଇକି ଆସୁଥିଲେ ଦେଖା ଚିକିତ୍ସା କରିବାକୁ, କୌଣସି ଫ୍ୟାମିଲି ମେମ୍ବର ଆସୁନଥିଲେ। ଏଥିରୁ ଯାହା ଜଣାପଡ଼ୁଛି, ସପୋର୍ଟ ଷ୍ଟାଫ୍ ମାନେ ତାଙ୍କର ସେଇ ମ୍ୟାନେଜର ବା ଇଭେଣ୍ଟ ଅର୍ଗାନାଇଜର ଯିଏ ବି ଅଛନ୍ତି, ସେ ସମ୍ପୂର୍ଣ୍ଣ ଟିମ୍, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ହ୍ୟୁମାନ ସାଗରଙ୍କର ଶରୀର ଏତେ ଅସୁସ୍ଥ, ତା ସତ୍ତ୍ୱେ ସେମାନେ କାହିଁକି ତାଙ୍କୁ ପ୍ରୋଗ୍ରାମ କରିବା ପାଇଁ ବାଧ୍ୟ କରୁଥିଲେ? ତାଙ୍କୁ ମାନେ ଇଣ୍ଡଷ୍ଟ୍ରିରେ ତାଙ୍କର କିଏ ଶତ୍ରୁ ଅଛନ୍ତି କିମ୍ବା ବ୍ୟକ୍ତିଗତ ଶତ୍ରୁ କିଏ ଅଛନ୍ତି ଯିଏକି ଏଇଭଳି ଭାବରେ ଚାହିଁଥିଲେ ହ୍ୟୁମାନ ସାଗରଙ୍କର କ୍ଷତି ଘଟୁ, ସେଟା ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ହ୍ୟୁମାନ ସାଗର ଗୋଟେ ଛୋଟିଆ କଳାକାର ନଥିଲେ। ପ୍ରତିଦିନ ଯେତେ ତାଙ୍କର କାର୍ଯ୍ୟକ୍ରମ ହେଉଥିଲା, ମାନେ କୋଟି କୋଟି ଟଙ୍କା ସମ୍ପତ୍ତିର ସେ ମାଲିକ ହୋଇଥିବେ। ବର୍ତ୍ତମାନ ସେ ଟଙ୍କା କାହିଁ? ଟଙ୍କାର ବି କିଛି ହିସାବ ମିଳୁନି। ତ ଏସବୁ ଜିନିଷ ଯେଉଁ ତଦନ୍ତ ନିହାତି ଆବଶ୍ୟକ।
ଅପା, ଯେମିତି ଆପଣ କହୁଛନ୍ତି ଯେ ସେ ଅନେକ ଶୋ କରୁଥିଲେ, ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ନାଁ କରା ସିଙ୍ଗର ହେଇଥିଲେ, ତଦନ୍ତ ହେବା ଜରୁରୀ। ଆପଣ ଏ ତଦନ୍ତରେ କାହାକୁ କାହାକୁ କପି, କୌଣସି କପି ଏ ନେଇ ଏ ବାବଦରେ କାହାକୁ ଦେଲେଣି, ଆଉ କେଉଁ କେଉଁ ଦିଗକୁ ତଦନ୍ତ ହେବା ପାଇଁ ଆପଣ ଉଲ୍ଲେଖ କରିଛନ୍ତି?
ହଁ, ମୁଁ ମୋର ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଗୋଟେ ଚିଠି ଲେଖିଛି। ତାର ଗୋଟେ କପି ମୁଁ ଡିଜି ପୋଲିସଙ୍କ ପାଖକୁ ଦେଇଛି। ଆଉ ଆମର ତାଙ୍କର ଓଡ଼ିଶା ସିନେ ଆସୋସିଏସନ୍ ୱାର୍କର୍ସ ଗୋଟେ ତାଙ୍କର ବି ଅଛି ଆସୋସିଏସନ୍, ମୁଁ ସେଠିକି ମଧ୍ୟ ଜଣେଇଛି କି ତାଙ୍କର ହ୍ୟୁମାନ ସାଗରଙ୍କର ମୋବାଇଲଟାକୁ ଯାଞ୍ଚ କରାଯାଉ, ସେଥିରୁ ହୁଏତ କିଛି ତଥ୍ୟ ବାହାରିବ। ତାଙ୍କର ଏଇ ମ୍ୟାନେଜର ବା ତାଙ୍କର ସମଗ୍ର ଯେଉଁ ଟିମ୍ ଯିଏ ଅର୍ଗାନାଇଜ୍ କରୁଥିଲେ ତାଙ୍କ ଇଭେଣ୍ଟ ଗୁଡ଼ିକୁ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ, ମୋବାଇଲ ଯାଞ୍ଚ କରାଯାଉ, ଇଭିନ୍ ତାଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ମୁଁ ତ ପର୍ଟିକୁଲାର ଗଣମାଧ୍ୟମରେ କହିବା ଉଚିତ ନୁହଁ, କିନ୍ତୁ କେହି ଯଦି ମହିଳା ଏଥିରେ ବି ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ବହୁତ ବହୁତ ଧନ୍ୟବାଦ ଅପା, ବହୁମୂଲ୍ୟ ସମୟ ପାଇଁ ଆପଣଙ୍କର। ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯୁଗ୍ମ ସମ୍ପାଦିକା ହାଇକୋର୍ଟ ବାର ଆସୋସିଏସନର ପଦ୍ମାଳୟ ମହାପାତ୍ର ସେ ଆମକୁ ସୂଚନା ଦେଉଥିଲେ ଯେ ହ୍ୟୁମାନଙ୍କର ଦେହାନ୍ତ ପରେ ଅନେକ ବାଦ ବିବାଦ ସାମ୍ନାକୁ ଆସୁଛି, କିନ୍ତୁ ଗୋଟିଏ କଥା, ତାଙ୍କର ଯେଉଁଦିନ ଦେହାନ୍ତ ଘଟିଥିଲା ସେଇଦିନ ମଧ୍ୟ ତାଙ୍କ ମା ତିନୋଟି ଯୁବକ, ତିନି ଜଣଙ୍କ ନାଁ, ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କ ନାଁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଆଇନଜୀବୀ ପଦ୍ମାଳୟ ମହାପାତ୍ର, ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ସବୁ କିଛି କି ଏମିତିକି ଏଇ ଯେଉଁ ବ୍ୟକ୍ତି ବିଶେଷଙ୍କର ନାଁ ଆସୁଛି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲେ ଆହୁରି ଅନେକ କଥା ସାମ୍ନାକୁ ଆସିବ, ଯାହା ଆମକୁ ସୂଚନା ଦେଉଥିଲେ ପଦ୍ମାଳୟ ମହାପାତ୍ର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।